ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର ପଡ଼ିଆ, କାଲିମେଳା, ମାଥିଲି ବ୍ଲକ ସହ ସ୍ୱାଭିମାନ ଅଞ୍ଚଳକୁ ଦୀର୍ଘ ସମୟ ଧରି ମାଓବାଦୀମାନେ ଶାସନ କରିଥିଲେ। ଏଥିପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ଅଞ୍ଚଳଗୁଡ଼ିକରେ ରାସ୍ତାଘାଟ, ଯୋଗାଯୋଗ, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତିକରଣ କରାଯାଇ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ତେବେ ଆଦିବାସୀ ଅଧ୍ୟୁଷିତ ଇଲାକାରେ ହେଉଥିବା ବିକାଶମୂଳକ କାମଗୁଡ଼ିକରେ କିଛି ଲାଭଖୋର ଠିକାଦାରଙ୍କ ଦୁର୍ବଳ କାମ ଯୋଗୁଁ ରାସ୍ତାଘାଟ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ଅନ୍ତର୍ଗତ ଏମଭି 59 ଠାରୁ ସୁପୁଲୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାରେ। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2017 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2022 ମସିହାରେ ଶେଷ ହୋଇଥିବା ନେଇ ଉଲ୍ଲେଖ ହୋଇଥିଲେ ମଧ୍ୟ ଏବେ ଏହାର ପୁନଃ ମରାମତି କାର୍ଯ୍ୟ ଜାରି ରହିଛି। ଏଥିପାଇଁ ରାସ୍ତାରେ ପିଚୁ ମିଶା ବଜୁରି ପକାଯାଇଥିଲା। ତେବେ ଦିନ କେଇଟା ମଧ୍ୟରେ ଏହି ପିଚୁ ମିଶା ବଜୁରି ଉଠିଯିବା ସହ ଶୁଖି ରାସ୍ତାର ଅବସ୍ଥାକୁ ଶୋଚନୀୟ କରିପକାଇଥିବା ଦେଖିବାକୁ ମିଳିଛି। ଏ ରାସ୍ତା ଦେଇ ଶହ ଶହ ଲୋକେ ଦୈନନ୍ଦିନ ଯାତାୟାତ କରୁଥିବା ବେଳେ ଶୁଖିଲା ବଜୁରିରେ ଖସି ଭାରସାମ୍ୟ ହରାଇ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଏମଭି 117 ଗ୍ରାମର ଚିତ୍ତରଞ୍ଜନ ରାୟ, ବିପ୍ର ସରକାର, ଭୀମସେନ ପଡ଼ିଆମି ପ୍ରମୁଖ କହିଛନ୍ତି। ଏଥିସହ ସୁପୁଲୁର ଏମଭି 117 ଓ ଏମଭି 59 ଗ୍ରାମର ଲୋକେମାନେ ଏକାଠି ହୋଇ ଏହି ରାସ୍ତାରେ ବିଛେଇ ହୋଇ ରହିଥିବା ବଜୁରି ଆଞ୍ଜୁଳାରେ ଧରି ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ପ୍ରତିବାଦ କରିଥିଲେ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିବାରୁ ସେ ବାବଦରେ ଅବଗତ ଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କୁ ପୁନଃ ନିର୍ମାଣ ପାଇଁ ଚିଠି କରାଯାଇଛି କହିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିବାରୁ ସେ ବାବଦରେ ଅବଗତ ଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କୁ ପୁନଃ ନିର୍ମାଣ ପାଇଁ ଚିଠି କରାଯାଇଥିବା କହିଛନ୍ତି। ଏଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପୁଲୁର ଗ୍ରାମର କାଞ୍ଚୁ ପଡ଼ିଆମି, କୋନ୍ନା କାଟାମ, ଦେବା ପଡ଼ିଆମି, ଏମଭି 59 ଗ୍ରାମର ଶଙ୍କର ଢାଲି, ରଞ୍ଜିତ ବିଶ୍ୱାସ, ସୁପଦ ମଣ୍ଡଳ, ପର ତରଫଦାର, ରଞ୍ଜିତ ରାୟ, ଭବାନୀ ମଣ୍ଡଳ ଓ ଶଙ୍କର ବିଶ୍ୱାସଙ୍କ ସହ ଅଞ୍ଚଳବାସୀ ଦାବି କରିଛନ୍ତି।
ଯେ ଆମେ ପଡ଼ିଆ ତୁରନ୍ତ ଗୋଟେ ପେସେଣ୍ଟ ନେଉଥିଲୁ, ସଡନଲି ବାଇକ୍ରେ ଜଣେ କ୍ରସ୍ ହେଇକି ଏଇ ରାସ୍ତାରେ ପଡ଼ିଗଲେ। ତାଠୁ ଦେଖିଲୁ ଯେ ସେ ପୁରା ଆହତ ହେଇଥିଲେ, ତାହା ବି ଆମେ ମେଡ଼ିକାଲକୁ ତୁରନ୍ତ ନେଇଗଲୁ। ଏ ରାସ୍ତା ଏତେ ଅବହେଳା ଅଛି, ତାକୁ ତୁରନ୍ତ ଶୀଘ୍ର ଯଥାଶୀଘ୍ର କଲେ ଆମକୁ ସୁବିଧା ହେବ ବୋଲି ଆମେ ବି ଜିଲ୍ଲା ପ୍ରଶାସନକୁ ଜଣାଉଛି। ଆମକୁ ଏ ରାସ୍ତା ଏବେ ଦେଖିବାକୁ ପାଉଛି, ପୁରା ବଜୁରି ଉଠିଗଲା, ଏବେ ଚାଲି ହେଉନାହିଁ କିଛି ଆମକୁ।
ଲୋକମାନେ ଦୁର୍ଘଟଣାଗ୍ରସ୍ତ।
ଦୁର୍ଘଟଣା ହେବାରୁ ଜିଲ୍ଲା ପ୍ରଶାସନକୁ ଆମକୁ ଯଥାଶୀଘ୍ର ଜଣାଉଛି।
ଠାରୁ 59 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହେଇଛି, ଅତି ନିମ୍ନମାନର କାମ ହେଇଛି। ମାନେ ଏ ସବୁ ବଜ୍ର ଉଠିଯିବାରୁ ମାନେ ଦୁର୍ଘଟଣାଗ୍ରସ୍ତ ହେଉଛି ଲୋକମାନେ। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏ ସଙ୍ଗେ ସାଙ୍ଗେ ଏ ରାସ୍ତା ଯେମିତି ମରାମତି ହେବ, ତା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ମାନେ ଯଥାଶୀଘ୍ର ଏହାର ପଦକ୍ଷେପ ଗ୍ରହଣ କରାଯାଉ।
ମାଲକାନଗିରିରୁ ଏମଡି ଇର୍ସାଦଙ୍କ ରିପୋର୍ଟ, A1 Odisha.